ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତରୁଣ ପାଣ୍ଡେ ହେଲେ କଂଗ୍ରେସ ପ୍ରାର୍ଥୀ। ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କ ନାଁ ଘୋଷଣା କଲା ଏଆଇସିସି। ସେପଟେ ଟଙ୍କଧର ତ୍ରିପାଠୀ ହୋଇପାରନ୍ତି ବିଜେପି ପ୍ରାର୍ଥୀ, ସୂଚନା ଦେଲେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ। ସମ୍ବଲପୁର ଜାଲ ସାର୍ଟିଫିକେଟ୍ ମାମଲାରେ ସାଂଘାତିକ ତଥ୍ୟ। ଇଂରାଜୀରେ ରଖିଥିଲେ 99 ନମ୍ବର, ହେଲେ ଲେଖି ପାରୁନାହାନ୍ତି ଦରଖାସ୍ତ। ଆଶାୟୀଙ୍କ ଦରଖାସ୍ତ ଭାଇରାଲ। ବଲାଙ୍ଗୀରରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ କମ୍ପ୍ୟୁଟର, ମୋବାଇଲ ଏବଂ ହାର୍ଡଡିସ୍କକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଇଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ହେଲେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ। ବିପୁଳ ସମ୍ପତ୍ତି କେଉଁଠୁ ଆଣିଲେ ସେ ନେଇ ଖୋଳତାଡ଼ କରୁଛି ଇଡି। ସମ୍ପତ୍ତି ବାଜ୍ୟାପ୍ତ ପାଇଁ କୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଏମସି କର୍ପୋରେଟରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ସରକାରୀ ସ୍କୁଲରେ ପାର୍ଟି। ଭୋଜି କଲେ, ମଦ ବି ପିଇଲେ, କ୍ଲାସରୁମରେ ଗଡ଼ାଇଲେ ମଦ ବୋତଲ। ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପରିସରରେ ଘଟଣା। ସ୍କୁଲ ବାହାରେ ପଢ଼ିଲେ ପିଲା। ଜଳୁଛି ରାଜଧାନୀ ଭୁବନେଶ୍ୱର। 38 ଡିଗ୍ରୀ ଛୁଇଁଲା ତାପମାତ୍ରା। ଉପକୂଳରୁ ପଶ୍ଚିମ ସବୁଠି ଅସହ୍ୟ ତାତି। କାଲିଠୁ ହେବ ସକାଳୁଆ ସ୍କୁଲ। ସେପଟେ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ଚଳିତ ବର୍ଷ କମିବ ମୌସୁମୀ ବର୍ଷାର ପରିମାଣ। ଝାରସୁଗୁଡ଼ାରୁ ନିଖୋଜ ନାବାଳକ ଛତିଶଗଡ଼ର ବିଳାସପୁରରୁ ଠାବ। ସ୍ଥାନୀୟ ଷ୍ଟେସନରେ ପ୍ରିନ୍ସକୁ ଠାବ କଲେ ଚାଇଲ୍ଡ ଲାଇନ୍ ଅଧିକାରୀ। ଭାଇ ସହ ଗଣ୍ଡଗୋଳ କରି ଘରୁ ପଳାଇଥିଲା ପ୍ରିନ୍ସ ସୋନି। ଏବଂ ଦେଶବ୍ୟାପୀ ହେଲା କୋଭିଡ ମୁକାବିଲା ପ୍ରସ୍ତୁତି ମକ୍ ଡ୍ରିଲ୍। ଦେଶର ସବୁ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଅକ୍ସିଜେନ୍ ଏବଂ କ୍ରିଟିକାଲ କେୟାର ବ୍ୟବସ୍ଥା କରାଗଲା ସମୀକ୍ଷା। ଦିଲ୍ଲୀ ରାମମୋହନ ଲୋହିଆ ହସ୍ପିଟାଲରେ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।